ଗୁଣୁପୁର ପୌରାଞ୍ଚଳକୁ ସବୁଜ ସୁନ୍ଦର ସହର ଭାବରେ ଗଢ଼ି ତୋଳିବା ପାଇଁ ପ୍ରୟାସ କରୁଛନ୍ତି, କିନ୍ତୁ ପୌରାଞ୍ଚଳରେ ଏମିତି ଅନେକ କିଛି ତ୍ରୁଟି ରହିଛି, ଯାହାକି ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତା ଦାୟିତ୍ୱ ସମୟରେ ସମ୍ପୂର୍ଣ୍ଣ ହୋଇପାରିଥିଲେ ପୂର୍ବ କିଛି ଉପଜିଲ୍ଲାପାଳଙ୍କୁ ପୌରବାସୀ ବର୍ତ୍ତମାନ ଯାଏଁ ଝୁରୁଥିବା ଭଳି ଶ୍ରୀ ବନ୍ଦର ମଧ୍ୟ ପୌରବାସୀଙ୍କ ମନରେ ଲିପିବଦ୍ଧ ହୋଇ ରହିଯିବେ, ଏକଥା କିଛି ବରିଷ୍ଠ ନାଗରିକଙ୍କର ମତ। ପୌରାଞ୍ଚଳରେ ରହୁଥିବା ଆମ ବଜାର ଏବଂ ପରିମଳ ବ୍ୟବସ୍ଥାରେ ଦେଖା ଦେଉଥିବା ତ୍ରୁଟି ବର୍ତ୍ତମାନ ସୁଦ୍ଧା ପୌରପରିଷଦର ପିଛା ଛାଡୁନି। ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଏବଂ ପୁରୁଖା କାଉନସିଲର ବିରୋଧ କରି ଅଭିଯୋଗ କରୁଥିବା ଏବଂ ବିପର୍ଯ୍ୟସ୍ତ ବ୍ୟବସ୍ଥା ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ସତ୍ତ୍ୱେ ଏଠାରେ କାର୍ଯ୍ୟରତ ସାନିଟାଇଜର ଇନ୍ସପେକ୍ଟରଙ୍କର ଏଥିପ୍ରତି ଖାତିର ନାହିଁ। ସମସ୍ତ ଅଭିଯୋଗକୁ ସେ ଫୁ କରିଦେଉଥିବା ଦେଖିବାକୁ ମିଳିଛି। ଏପରିକି କିଛି ବରିଷ୍ଠ ବ୍ୟକ୍ତିଙ୍କୁ ଧମକ ଚମକ ଦେଉଥିବା ଅଭିଯୋଗ ହେଉଛି। ସାନିଟାଇଜର ଇନ୍ସପେକ୍ଟର ଜଣକ ଦୀର୍ଘଦିନ ହେଲା ଏହି ପୌର ବିଭାଗରେ ଏକ ସ୍ଥାନରେ କାର୍ଯ୍ୟ କରୁଥିବାରୁ ଅଞ୍ଚଳବାସୀଙ୍କ ପ୍ରତି ଏହାଙ୍କ ଦାଦାଗିରି ବଢିଥିବା ଚର୍ଚ୍ଚାର ପରିସର ମଧ୍ୟକୁ ଆସିଛି। ପୌରବାସୀଙ୍କର ବିଡ଼ମ୍ବନା ଏହିକି ଯେ ଏଥିପୂର୍ବରୁ ରହିଥିବା ସାନିଟାଇଜର ଇନ୍ସପେକ୍ଟର ଭେଙ୍କଟ ରାଓଙ୍କର କାର୍ଯ୍ୟରେ ଅବହେଳାକୁ ବିରୋଧ କରିବା ପରେ ଦିଆଯାଇଥିବା ବର୍ତ୍ତମାନ ସାନିଟାଇଜର ଇନ୍ସପେକ୍ଟର ଡମ୍ବରୁଧର ବାଉରୀ ମଧ୍ୟ ସେହିଭଳି। ତେବେ ଏହି ବିଭାଗ ପ୍ରତି ଅଙ୍କୁଶ ଲଗାଇବ କିଏ ବୋଲି ପ୍ରଶ୍ନ ଉଠୁଛି। ପୌରାଞ୍ଚଳର ପରିମଳ ବ୍ୟବସ୍ଥାର ସୁଧାର ନ ଆସିଲା ଯାଏଁ ଉପଜିଲ୍ଲାପାଳ ସହରକୁ ସବୁଜ ସୁନ୍ଦର ଭାବରେ ଗଢ଼ି ତୋଳିବା ପ୍ରୟାସର କିଛି ମାନେ ନାହିଁ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ଗୁଣୁପୁର ସୂର୍ଯ୍ୟପ୍ରକାଶ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା TV. Rayagada Vigilance DSP Ananta Prasad Mallick corona ଯୋଦ୍ଧାଙ୍କୁ ସାବାସୀ ଦେବା ସହ ସାମାଜିକ ଦୂରତା ବଜାୟ ରଖିବା ସହ ମାସ୍କ ବ୍ୟବହାର କରିବା ପାଇଁ ନିବେଦନ କରିଛନ୍ତି। ଅତି ଆବଶ୍ୟକ ନ ପଡ଼ିଲେ ଘରୁ ନ ବାହାରିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି।